ଜେଲ୍ ଭିତରେ ଥାଇ ଗୋଟେ ନୂଆ ଦଳ ଗଢ଼ି ଦଳକୁ ଓହ୍ଲାଇବ ଗୋପାଳ ଦାସ। କରିବ ରାଜନୀତି, ଲଢ଼ିବ ନିର୍ବାଚନ। ଆଉ ଓଡ଼ିଶାରେ ଯେତେ ବି ଅଳିଆ ରହିଲେ ଧୀରେ ଧୀରେ ସମସ୍ତଙ୍କୁ ସଫା କରିବ ଗୋପାଳ ଦାସ। ଶିକ୍ଷିତ ନୂଆ ଯୁବକଙ୍କୁ ନେଇ ଗଢ଼ିବ ନୂଆ ଦଳ ଆଉ କରିବ ରାଜନୀତି ଗୋପାଳ ଦାସ। ନୂଆ ଚେହେରାକୁ ସୁଯୋଗ ଦେବ ଗୋପାଳ। ଗୋପାଳର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ। ମୁଁ ଗୋପାଳ ଦାସ କହୁଛି, ମୁଁ ହେବି ଆଗାମୀ ମୁଖ୍ୟମନ୍ତ୍ରୀ ଆଉ ମୁଁ ଭାଙ୍ଗି ଯାଇଥିବା ମୋ ଓଡ଼ିଶାକୁ ପୁଣି ଥରେ ସୁନାର ଦେଶ ଭଳି ଗଢ଼ି ତୋଳିବି। ମୁଁ ଏବେ ରାଜନୀତିକୁ ଓହ୍ଲାଇବି। ଗରିବ ଲୋକ ଏବଂ ଯୁବକଙ୍କୁ ନେଇ ଗଢ଼ିବି ଏକ ନୂଆ ଦଳ। ସମାଜ ସେବାର ପାଠ ପଢ଼ାଇ ମୁଁ ସେମାନଙ୍କୁ ସଚ୍ଚୋଟ ନେତା ଭାବେ ଗଢ଼ି ତୋଳିବି। ଯେଉଁମାନେ ଗରିବ ପରିବାରରୁ ହୋଇଥିବେ ଏବଂ ଯେଉଁମାନେ ଗରିବଙ୍କ ଦୁଃଖ ବୁଝିପାରୁଥିବେ, ମୁଁ ସେହିମାନଙ୍କୁ କେବଳ ଦାୟିତ୍ୱ ଦେବି। ମୁଁ ମୋ ଇଚ୍ଛାରେ ରାଜନୀତି କରିବି ନାହିଁ। ମୁଁ ଓଡ଼ିଶାବାସୀଙ୍କ ଇଚ୍ଛାରେ କରିବି ରାଜନୀତି ଆଉ ଗଢ଼ି ତୋଳିବି ମୋ ସୁନାର ଓଡ଼ିଶାକୁ। ମୁଁ ଜେଲ୍ ଭିତରେ ଥାଇ ମଧ୍ୟ ସବୁକିଛି ଜାଣିପାରୁଛି। ଓଡ଼ିଶାବାସୀ ମୋତେ କେତେ ଯେ ଭଲ ପାଆନ୍ତି। ମୁଁ ରାଜନୀତିକୁ ଆସେ ବୋଲି ଓଡ଼ିଶାବାସୀ ଚାହୁଁଛନ୍ତି ଆଉ ମୁଁ ଓଡ଼ିଶାବାସୀଙ୍କ ଭାଗ୍ୟକୁ ମଧ୍ୟ ବଦଳାଇ ଦେବି ରାଜନୀତିକୁ ଆସିଲା ପରେ। ମୁଁ ଗୋପାଳ ଦାସ କହୁଛି, ମୁଁ ବି ଦିନେ ହେବି ମୁଖ୍ୟମନ୍ତ୍ରୀ ଆଉ ପୁଣି ଥରେ ଆଗ ଭଳି ହସି ଉଠିବ ମୋ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? ଗୋପାଳ ରାଜନୀତିକୁ ଆସିବା ଉଚିତ କି ନୁହେଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।